7 ମାସ ହେଲା ମିଳିନି ଭତ୍ତା ଟଙ୍କା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତର ବଣ୍ଡା ଆଦିବାସୀଙ୍କୁ ମିଳିନି 7 ମାସର ଭତ୍ତା ଟଙ୍କା। ଏମାନଙ୍କ ସରଳତାର ସୁଯୋଗ ନେଇ ଏବଂ କରୋନା ମହାମାରୀକୁ ଆଳ କରି 7 ମାସ ଧରି ଭତ୍ତା ଦେଇନି ସ୍ଥାନୀୟ ପ୍ରଶାସନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଭତ୍ତା ହିତାଧିକାରୀଙ୍କୁ 1000 ଟଙ୍କା ବୋନସ୍ ଦେବାର ବ୍ୟବସ୍ଥା କରିଥିଲେ ସରକାର, ତାହା ମଧ୍ୟ ଏମାନଙ୍କୁ ମିଳିନାହିଁ। ହିତାଧିକାରୀଙ୍କ କାର୍ଡକୁ ପଞ୍ଚାୟତ କର୍ମଚାରୀ ନିଜ ପାଖରେ ରଖି ପରିଚାଳିତ କରୁଥିବା ଅଭିଯୋଗ ହୋଇଛି। ଗଣମାଧ୍ୟମରେ ଖବରକୁ ନେଇ ଚର୍ଚ୍ଚା ହେବା ପରେ ସ୍ଥାନୀୟ ପ୍ରଶାସନ କିଛି ହିତାଧିକାରୀଙ୍କୁ ଭତ୍ତା ବାଣ୍ଟୁଥିବା ଦେଖାଦେଇଛି। ଘଟଣା ସମ୍ପର୍କରେ ମୁହଁ ନ ଖୋଲିବାକୁ ତାଗିଦ କରାଯାଇଛି। ବଣ୍ଡା ଜନଜାତିଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠାକାର ବାସିନ୍ଦା ଠିକ୍ ଭାବେ ଓଡ଼ିଆ ବୁଝି ନପାରି ବଣ୍ଡା ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ଗମନାଗମନର ସୁବିଧା ନଥିବାରୁ ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତି ନାହିଁ, ଯାହାର ସୁଯୋଗ ନେଉଛନ୍ତି କିଛି ଅସାଧୁ ସରକାରୀ କର୍ମଚାରୀ। ବଣ୍ଡା ଆଦିବାସୀଙ୍କୁ ମିଳୁନି ଭତ୍ତା ଟଙ୍କା। 7 ମାସ ହେଲା ଭତ୍ତାରୁ ବଞ୍ଚିତ ରହିଛନ୍ତି ଏହି ଅଣ୍ଡ୍ରାହାଲ ପଞ୍ଚାୟତର ବଣ୍ଡା ଆଦିବାସୀ। କରୋନା ଆଳ ଦେଖାଇ ସ୍ଥାନୀୟ ପ୍ରଶାସନ ଭତ୍ତା ଦେଇନଥିବା ଅଭିଯୋଗ ହୋଇଛି।
ହେଉନଥିଲୁ ଏ କଥା ଆମେ 3-4 ଦିନ ହେଲାଣି ଭେଟ ହେଇକରି, ତାପରେ ପ୍ରୁଫ୍ଟା ବାହାର କଲୁ। ତାପରେ ଭିଡ଼ିଓ ବାଲା କାଲି ଆସିଥିଲେ, ତାପରେ ସେ ଆଇବା ପାଇଁ ବୋଲିକରି ଏବେ ପଇସା ଆସି ଆଣିକରି ଦେଲେଣି।
କେତେ ଜଣଙ୍କୁ ଦେଇଛନ୍ତି?
ଏବେ ଓନ୍ଲି ଗୋଟେ 30-40 ଜଣଙ୍କୁ ଦେଇଛନ୍ତି। ଏବେ ଆହୁରି ଅଛି ଗୋଟେ 400-500 ଗାଁଟା ଅଛି।
ଆଙ୍କର ଭତ୍ତା ପଇସା ପାଇନାହିଁ।
କେତେ ମାସ ହେଲା?
7 ମାସ।
କାହିଁକି?
7 ମାସ କାର୍ଡ଼ ଜିକି ନେଇକରି ଗଲା, 2 ବର୍ଷ ପାଇଲା, ଜିକି ନେଇ ନେଇଥିଲା ଫିଏ ଲେଖା ନେଇ ଫିଏ।
ଖାତା ଆଉ ଦଉନାହାନ୍ତି?
ନାଇଁ, ଖାତା ବି ଦେଇନାହିଁ।
ଖାତା ଦଉନାହାନ୍ତି, ପଇସା ଦଉନାହାନ୍ତି।
ନାଇଁ, ପଇସା।
କେତେ ମାସ ହେଲା?
7 ମାସ।
ଯେଉଁ କୁହାହେଇଥିଲା 7 ମାସ ହେଲା ଭତ୍ତା ପାଇନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ପାଇଛନ୍ତି ଲୋକମାନେ ଭତ୍ତା। ଆଉ ଚଳିତ ମାସର ବହୁତ ମାନେ ମ୍ୟାକ୍ସିମମ୍ ଲୋକମାନଙ୍କୁ କଭର କରିଛନ୍ତି। ଏବେ ଆମେ ଡୁମୁରିପଡ଼ା ଗାଁରୁ ଆସିଛୁ। ଡୁମୁରିପଡ଼ାରେ।